पाकिस्तान और बांग्लादेश में हिंदू मारा जाता है तो आपके मुंह बंद हो जाते हैं, क्योंकि मरने वाला हिंदू है, दलित है।
ଭାରତ ନେବ ପ୍ରତିଶୋଧ, ତଡ଼ା ଖାଇବେ ସବୁ ବାଂଲାଦେଶୀ। ବାଂଲାଦେଶରେ ହିନ୍ଦୁଙ୍କୁ ନୃଶଂସ ଭାବେ ଜାଳିଦେଲ, ଏବେ ତୁମ ପାଳି ଆସୁଛି। ହିନ୍ଦୁଙ୍କୁ ଯେମିତି ଘୋଷାଡ଼ି ଘୋଷାଡ଼ି ମାରିଛ, ସେମିତି ଅବସ୍ଥା ଭାରତରେ ବାଂଲାଦେଶୀଙ୍କର ହେବ। ଭାରତର ସରଳତା ଦେଖିଛ, ଏବେ ତାଣ୍ଡବ ଦେଖିବ। ମୁଖ୍ୟମନ୍ତ୍ରୀ ଯୋଗୀ କହିଦେଲେ କିଛି ଏମିତି କଥା। ବାଂଲାଦେଶରେ ସୁରକ୍ଷିତ ନାହାନ୍ତି ହିନ୍ଦୁ, ଭାରତରେ କିପରି ସୁରକ୍ଷିତ ରହିବେ ବାଂଲାଦେଶୀ? ଯେଉଁ ନିଆଁ ସେଠି ସେମାନେ ଲଗାଇଛନ୍ତି, ସେହି ପ୍ରତିଶୋଧର ନିଆଁରେ ଜଳି ମରିବେ ବାଂଲାଦେଶୀ। ଏବେ ଭାରତ ନେବ ପ୍ରତିଶୋଧ। ବାଂଲାଦେଶରେ ନିରୀହ ହିନ୍ଦୁ ଯୁବକ ଦୀପୁ ଦାସଙ୍କୁ ମାରିଦେବାକୁ ନୃଶଂସ ବାଂଲାଦେଶୀ ମୁସଲମାନଙ୍କ ହାତରେ ଟେକି ଦେଇଥିଲା ପୋଲିସ। ନା କେହି ବଞ୍ଚାଇଲେ, ନା କେହି ବିରୋଧ କଲେ। ହଜାର ହଜାର ଲୋକଙ୍କ ଆଗରେ ଜିଅନ୍ତା ଜାଳିଦେଲେ, କାରଣ ସେ ଥିଲା ହିନ୍ଦୁ। ହିନ୍ଦୁମାନଙ୍କୁ ବାଂଲାଦେଶରେ କରାଯାଉଛି ପ୍ରତାରଣା, ରାସ୍ତାଘାଟ ସବୁଠି ଦିଆଯାଉଛି ଅପମାନ। ଏସବୁ ପରେ ଏହାର ଉଚିତ ଜବାବ ଦେବ ଭାରତ। ଏହି ପ୍ରସଙ୍ଗକୁ ନେଇ ରାଗି ଯାଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବାଂଲାଦେଶୀଙ୍କ ଉପରେ ବର୍ଷିଛନ୍ତି ଯୋଗୀ। ୟୁପି ବିଧାନସଭାରେ ବିରୋଧୀ ହିନ୍ଦୁ ଯୁବକଙ୍କ ହତ୍ୟା ପ୍ରସଙ୍ଗକୁ ବାଦ୍ ଦେଇଥିଲେ ବିରୋଧୀ, ଯାହାପରେ ହଠାତ୍ ରାଗି ଯାଇଥିଲେ ଯୋଗୀ। ବିରୋଧୀଙ୍କୁ ସମାଲୋଚନା କରି କହିଥିଲେ, ଯେତେବେଳେ ପାକିସ୍ତାନ ଏବଂ ବାଂଲାଦେଶରେ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଏ, ସେତେବେଳେ ତୁମର ମୁହଁ ବନ୍ଦ ହୋଇଯାଏ, କାରଣ ମୃତକ ଜଣକ ହିନ୍ଦୁ। ସେଥିପାଇଁ ତୁମେ ଏ ପ୍ରସଙ୍ଗ ହିଁ ଉଠାଉନାହଁ। ଯଦି ଏବେ ଚୁପ୍ ଅଛ, ଯେତେବେଳେ ଆମେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଲୋକଙ୍କୁ ଏଠାରୁ ବାହାର କରିଦେବୁ, ସେମାନଙ୍କ ସମର୍ଥନରେ ମଧ୍ୟ ଆସିବ ନାହିଁ, ସେତେବେଳେ ଏମିତି ଚୁପ୍ ହୋଇ ବସିବ। ଆମ ନିଜ ଦେଶରେ ରହି ଆପଣ ଆମ ନିଜ ଲୋକଙ୍କ ବିରୁଦ୍ଧରେ ସ୍ୱର ଉଠାଉନାହାନ୍ତି ଏବଂ ସେଠାରେ ନିର୍ଦ୍ଦୋଷ ହିନ୍ଦୁମାନଙ୍କୁ ନିର୍ଯାତନା ଦିଆଯାଉଛି, ଯାହା ଗ୍ରହଣୀୟ ହୋଇପାରିବ ନାହିଁ। ଗାଜା ଷ୍ଟ୍ରିପ୍ ଉପରେ ଲୁହ ଢାଳୁଛନ୍ତି, କିନ୍ତୁ ଆମର ଜଣେ ହିନ୍ଦୁ ଯୁବକଙ୍କୁ ମାରିଦେଲେ ତାର ପ୍ରତିବାଦ ପାଇଁ କେହି ବାହାରୁନାହାନ୍ତି। କିନ୍ତୁ ଏବେ ଆମେ ଏହାର ପ୍ରତିଶୋଧ ନେବୁ। ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ରୋକିବୁ। ଦେଶରୁ ଖୋଜି ଖୋଜି ସବୁ ବାଂଲାଦେଶୀଙ୍କୁ ଧକ୍କା ଦେଇ ବିଦା କରିବୁ। ଇଟାର ଜବାବ ପଥରରେ ଦେବୁ। ଭାରତର ପ୍ରତିଶୋଧ ନିଆଁରେ ଧ୍ୱଂସ ହୋଇଯିବେ ବାଂଲାଦେଶୀ। ସେପଟେ ବାଂଲାଦେଶରେ ରହୁଥିବା ହିନ୍ଦୁମାନେ ଭାରତର ସହଯୋଗ ଲୋଡ଼ିଛନ୍ତି। ନିଜ ଜୀବନ ବଞ୍ଚାଇବାକୁ ଭାରତକୁ ଅନୁରୋଧ କରିଛନ୍ତି। ତେବେ ଏପରି ସ୍ଥିତିରେ ଏବେ ଭାରତର ଆଗାମୀ ଆକ୍ସନ କ'ଣ ହେବ, ତାହା ଉପରେ ରହିଛି ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।